ନମସ୍କାର, ଆଜି ମୁଁ ତିଆରି କରିଛି ପାନିପୁରୀ। ବହୁତ ବଢ଼ିଆ କ୍ରିସ୍ପ କ୍ରଞ୍ଚର ପାନିପୁରୀ, ତା ସାଙ୍ଗରେ ଖଟା ପାଣି ଆଉ ଆଳୁ ଚକଟା। ଏକଦମ ଆମର ବାହାରେ ଯେମିତିକା ପାନିପୁରୀ ଆମେ ଖାଇଥାଉ, ସେହିପରି ଭାବରେ ମୁଁ ଆଜି ଘରେ ତିଆରି କରିଛି। ବର୍ଷା ଦିନମାନଙ୍କରେ ବାହାରେ ପାନିପୁରୀ ଖାଇବାଟା କେତେ ଅନହେଲ୍ଦି, ତ ଏହିପରି ଭାବରେ ଆପଣ ଇଜିଲି ଆପଣଙ୍କ ଘରେ ଏହାକୁ ତିଆରି କରନ୍ତୁ। ଏଇଠି ଦେଖିପାରୁଥିବେ, ଏକଦମ ବଢ଼ିଆ କି ଯେମିତି ରୋଡ଼ ସାଇଡ଼୍ରେ ଆପଣମାନେ ଖାଆନ୍ତି, ସେହିପରି ଭାବରେ ପୁରୀ ପୁରା ତାର ଚଟଣି, ଆଳୁ ଭର୍ତ୍ତା ସବୁ ପୁରା ଏକଦମ ପରଫେକ୍ଟ ହେଇଛି। ଚାଲନ୍ତୁ ଦେଖିବା ଆଉ ତିଆରି କରିବା। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ପୁରୀ ପାଇଁ ନେବା ସୁଜି ଅଧା କପ୍ଟେ, ମୋଟା ପତଳା କିଛି ବି ହେଲେ ଚଳିବ। ଏଠି ମୋର ଘରେ ମୋଟା ସୁଜି ଥିଲା, ତ ମୁଁ ତାକୁ ହିଁ ୟୁଜ୍ କରୁଛି। ଚାଲନ୍ତୁ ଏବେ 2 ଟେବଲ୍ ସ୍ପୁନ୍, ଏଇଟା ଯେଉଁ ନେଇଛି ସେଇଟା ହେଉଛି ଟେବଲ୍ ସ୍ପୁନ୍, 2 ଟେବଲ୍ ସ୍ପୁନ୍ ମଇଦା ପକାଇ ନେବା। ଏବେ ଦୁଇଟାକୁ ଭଲ କରିକି ମିଶାଇଦେବା। ସୁଜି ଆଉ ମଇଦା ପୁରା ସବୁ ଯେମିତି ଦୁଇଟା ସମାନ ଭାବରେ ସବୁଠି ମିଶିଯିବ, ସେହିପରି ଭାବରେ ଟିକେ ଗୋଳେଇ ଗୋଳେଇକି ଏହାକୁ ମିଶାଇ ଦିଅନ୍ତୁ। ଏବେ ଦୁଇଟାକୁ ମୁଁ ଭଲ କରିକି ମିଶାଇ ଦେଇଛି। ଏଇଠି 1/4 କପ୍ ପାଣି ନେଇ ନେବା, ଯେଉଁଟାକୁ ଟିକେ ବଏଲ୍ କରିନେବା। ଏବେ ପାଣି ଗରମ ହେଇଗଲା, ତ ଆମେ ସୁଜି ଆଉ ମଇଦାର ଯେଉଁ ମିଶ୍ରଣ କରିକି ରଖିଥିଲେ, ସେଥିରେ ଆମେ ଗରମ ପାଣିକୁ ଢାଳି ନେବା। ଆଉ ଏମିତି ଚାମଚ ସାହାଯ୍ୟରେ ଫାର୍ଷ୍ଟ ଆପଣମାନେ ମିଶାଇ ନେବେ। ଯେହେତୁ ହିଟ୍ ବେଶୀ ଥିବ ଗରମ ପାଣିଟା, ତ ସଙ୍ଗେ ସଙ୍ଗେ ହାତ ୟୁଜ୍ କରିବେନି। ଏମିତି ଟିକେ ମିଶାଇ ସାରିଲା ପରେ ତାପରେ ଆପଣମାନେ ହାତ ସାହାଯ୍ୟରେ ଚକଟା କରିନେବେ। ଏବେ ଚାଲନ୍ତୁ ହାତ ସାହାଯ୍ୟରେ ଚକଟା କରିନେବା। କମ୍ ସେ କମ୍ 5-10 ମିନିଟ୍ ଆପଣମାନେ ଭଲ କରି ଚକଟିକି ଆଉ 10-15 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ନେବେ। 15-20 ମିନିଟ୍ ପରେ ଏହାକୁ ବାହାର କରିକି ଆପଣମାନେ ପୁଣି ହାତ ସାହାଯ୍ୟରେ ଟିକେ ଭଲ କରିକି ଚକଟି ନେବେ। ଏବେ 20 ମିନିଟ୍ ପରେ ଆପଣମାନେ ପୁଣି ଥରେ ଏହାକୁ ଢାଙ୍କୁଣୀ କାଢ଼ିକି ଭଲ କରିକି ଚକଟା କରିନେବେ। ଆଉ ଟିକେ ଆପଣ ପାଣି କପଡ଼ାରେ ଏଇଟା ଘୋଡ଼େଇକି ରଖନ୍ତୁ, ଭଲ ପୁରୀ ତିଆରି ହେବ ଆଉ ଉପରଟା ଡ୍ରାଏ ହେବନି। ତ ଏବେ ଛୋଟ ଛୋଟ ପିସେସ୍ କାଢ଼ି ନେବା। ଯେତିକି ସେପ୍ର ଆପଣଙ୍କୁ ଦରକାର ପୁରୀ, ସେଇ ହିସାବରେ ଛୋଟ ଛୋଟ କାଢ଼ି ନିଅନ୍ତୁ। ଆପଣ ଚାହିଁଲେ ପୁରା ସବୁ ଇକ୍ୱାଲ୍ ଭାବରେ ଛୋଟ ଛୋଟ ଗୁଳା କରିନେବେ। ମୁଁ ଛୋଟ ବଡ଼ ଯେମିତି ହେଲେ ବି କରିନେଉଛି। ଏବେ ସବୁକୁ ହାତରେ ଟିକେ ଏମିତି ଗୁଳା ବନେଇଦେବା ଆଉ ବାକି ଗୁଳା ତକ ଘୋଡ଼େଇକି ଢାଙ୍କିକି ରଖିଦେବା। ନଚେତ ଆପଣମାନେ କପଡ଼ା ୟୁଜ୍ କରିପାରିବେ, ଯେଉଁଟାକି ଓଦା କପଡ଼ା, ତା ଉପରେ ଘୋଡ଼େଇକି ରଖିପାରିବେ। ଚାଲନ୍ତୁ ବେଲି ନେବା। ଏବେ ମୁଁ ଏପଟ ସେପଟ କରିକି ବେଲୁଛି। ଏହାକୁ ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଏବେ ଗୋଟେ ପୁରୀ ମୁଁ ବେଲିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଗୋଟେ ପୁରୀ ବି ବେଲି ଦେଇଛି, ସେଇଟା ବି ଦେଖେଇ ଦେଉଛି। ଟିକେ ଛୋଟ ବଡ଼ ସାଇଜ୍ର ବିଭିନ୍ନ ଟାଇପ୍ର ମୁଁ କରିଛି, ତ ଆପଣମାନେ ଚାହିଁଲେ ଇକ୍ୱାଲ୍ କରନ୍ତୁ, ସେଇଟା ବି ଭଲ ହେବ। ଗୋଟେ ଓଦା କପଡ଼ା ଉପରେ ରଖିନେଇଥିଲି ସବୁ ବେଲିକି। ଆପଣମାନେ ଏଇଠି ଦେଖିପାରୁଥିବେ, ସବୁକୁ ମୁଁ ତିଆରି କରିନେଇଛି। ଏବେ କଢ଼ାଇ ଗରମ କରିକି ତେଲ ପକାଇ ନେବା ଛାଣିବା ପାଇଁ ଯେତିକି ଦରକାର। ଆଉ ତେଲକୁ ପୁରା ଏଇଠି ଆପଣମାନେ ହିଟ୍ କରିବେ, ଯେମିତିକି ହାତ ଉପରୁ ଧୂଆଁ ଲାଗିବ, ସେତେ ପର୍ଯ୍ୟନ୍ତ ଗରମ କରିନେବା। ଏବେ ପୁରୀ ଛାଣିବା ପାଇଁ ତେଲ ପୁରା ଗରମ ହେଇଗଲା। ଏବେ ତଳ ସାଇଡ଼୍ଟା, ଯେଉଁଟା ଆମର ରଖିଲା ବେଳେ ତଳ ଥିବ ଓଦା, ସେଇପଟକୁ ଆମେ ଫାର୍ଷ୍ଟ ଆଗେ ତେଲରେ ପକାଇବା ଆଉ ତାହାକୁ ଟିକେ ଚାପିଦେବା, ତେଲ ଭିତରେ ବୁଡ଼େଇ ଦେବା। ସବୁ ପୁରୀ ତାକୁ ଆପଣମାନେ ସେମିତି କରିବେ। ଟିକେ ହାଲକା ପ୍ରେସ୍ କଲେ ତାହା ଫୁଲିବ। ଯଦି ପ୍ରେସ୍ କରିବେନି, ତାହା ଭଲ କରିକି ଫୁଲିବନି। ଆଉ ଯେତିକି ପାପଡ଼ି ହେବ, ସେଥିରେ ବି କିଛି ମନ କଷ୍ଟ କରିବାର ନାହିଁ। ଆପଣମାନେ ଦେଖିଥିବେ, ଠେଲାବାଲାଙ୍କ ପାଖରେ ବି ବହୁତ ପାପଡ଼ି ଥାଏ, ଯେଉଁଟାକି ସେମାନେ ପାପଡ଼ି ହିସାବରେ ବି ଆମେ ଖାଇଥାଉ। ସେଇଟା ବି ବହୁତ ଭଲ ଟେଷ୍ଟି ଲାଗିଥାଏ। ତ ପାପଡ଼ି ହେଇଗଲେ ବି ଆପଣମାନଙ୍କର କିଛି ଏତେ ମନ କଷ୍ଟ କରିବାର ନାହିଁ, ସେଇଟା ବି ଆମେ ବହୁତ ଭଲ ଭାବେ ୟୁଜ୍ କରିପାରିବା। ଏବେ ଦେଖନ୍ତୁ, ପୁରୀ ଗୁଡ଼ାକ ବହୁତ ଫୁଲିଛି, ସବୁତକ ଫୁଲିଛି, କିଛି କିଛି ପାପଡ଼ି ବି ହେଇଛି। ପାପଡ଼ି ହେଲେ ଆମେ ତାକୁ ପାପଡ଼ି ଚାଟ୍ ବି କରିପାରିବା। ଏବେ ଦେଖନ୍ତୁ, ସବୁ ପୁରୀ ତକ ଆମର ବହୁତ ଭଲ ଭାବେ ଫୁଲୁଛି ଆଉ ସେତିକି ମଧ୍ୟ କ୍ରଞ୍ଚ ଆଉ କ୍ରିସ୍ପି ବି ଲାଗିବ, ବହୁତ ଟେଷ୍ଟି ବି ଲାଗିଥାଏ। ଏହିପରି ଭାବରେ ପୁରୀ ଆପଣମାନେ ଘରେ ତିଆରି କରନ୍ତୁ। ଆଉ ତେଲରେ ପକାଇ ସାରିଲା ପରେ ଏହାକୁ ନିହାତି ଭାବରେ ଆପଣମାନେ ପ୍ରେସ୍ କରନ୍ତୁ, ଦବାନ୍ତୁ ଆଉ ଫୁଲିଗଲା ପରେ ଲୋ ଆଞ୍ଚରେ ଏହାକୁ ସେକି ନିଅନ୍ତୁ। ତାହେଲେ ଆପଣଙ୍କର ପୁରୀ ଗୁଡ଼ିକ ପୁରା ପରଫେକ୍ଟ ଆଉ କ୍ରଞ୍ଚ ହେବ। ଏବେ ସବୁ ପୁରୀ ତାକୁ ମୁଁ ଗଢ଼ି ନେଇଛି। ଆପଣମାନଙ୍କୁ ଏଇଠି ଦେଖାଉଛି କେତେ ବଢ଼ିଆ ପୁରୀ ତିଆରି ହେଇଛି। ସବୁତକ ଫୁଲିଛି, ଏକଦମ ଆପଣଙ୍କର ଠେଲା ପରି ହେଇଛି। ଏବେ ଏହାକୁ ଆମେ ଗୋଟେ ପାଖକୁ ରଖିନେବା। ତାପରେ ଚଟଣି ତିଆରି କରିବା। ଚଟଣି ପାଇଁ ଏଇଠି ମୁଁ କିଛି ଧନିଆ ନେଇଛି, କିଛି ପୁଦିନା ନେଇଛି, କଞ୍ଚା ଲଙ୍କା ଆଉ ଅଦା।
ଏସବୁକୁ ଆପଣଙ୍କ ହିସାବରେ, ଆପଣ କେତେ ପୁରୀ ତିଆରି କରୁଛନ୍ତି ସେଇ ହିସାବରେ ଆପଣମାନେ ଚଟଣି ତିଆରି କରିନିଅନ୍ତୁ। ସବୁକୁ ବାଟିକି ମୁଁ ଏବେ ରଖିନେଇଛି। ଲୁଣ ଆଡ଼୍ କରିନଥିଲି, ତ ଲୁଣ ଆଡ଼୍ କରିକି ଟିକେ ଭଲ କରିକି ମିଶାଇଦେବା। ୟାକୁ ବି ଗୋଟେ ପାଖକୁ ରଖିନେବା। ଚାଲନ୍ତୁ, ଏବେ କିଛି ତେନ୍ତୁଳିକି ଭିଜେଇକି ରଖିବା। ଆପଣଙ୍କୁ ଯେତିକି ପାଣିର ଆବଶ୍ୟକତା ଆଉ ଯେତିକି ଖଟା ଆପଣ ପସନ୍ଦ କରନ୍ତି, ସେଇ ହିସାବରେ ନିଅନ୍ତୁ। ମୁଁ ଏଇଠି ଅଳ୍ପ ଟିକେ ନେଇଛି ତେନ୍ତୁଳି, ଯେତିକି ମୋର ଦରକାର ଥିଲା ସେଇ ହିସାବରେ। ଯେହେତୁ ଏଠି ଲେମ୍ବୁ ବି ଆମେ ଆଡ଼୍ କରିବା, ଆମଚୁର ବି ଆଡ଼୍ କରିବା, ସବୁଥିରେ ଖଟା ଥାଏ, ତ ସେଇ ହିସାବରେ ଆପଣମାନେ ତେନ୍ତୁଳିଟାକୁ ବି ଆଡ଼୍ କରନ୍ତୁ। ତ ମୁଁ ଏଇଠି ବହୁତ କମ୍ ତେନ୍ତୁଳି ଆଡ଼୍ କରୁଛି। ଟିକେ ଭିଜେଇ ସାରିଲା ପରେ ମଣ୍ଡ ବାହାର କରିନେବେ ସେଇ ପାଣିରେ। ତାପରେ ମୁଁ ଏଠି ଯେଉଁ ମସଲାଟା କରିଥିଲି ଚଟଣି, ତାକୁ ବି ଗ୍ରୀନ୍ ଚଟଣି, ତାକୁ ବି ମିଶାଇ ଦେଇଛି। ଟିକେ ଧନିଆ ପାଉଡ଼ର, ଟିକେ ଆମଚୁର ପାଉଡ଼ର, ଟିକେ ଆମର ଯେଉଁ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସେଇଟା ନେଇଥିଲି, ତାକୁ ବି ପକାଇ ନେଇଛି। ଲୁଣ ଟିକେ ପକାଇ ନେବେ ଆଉ ଚାହିଁଲେ ଚିନି ବି ଟିକେ ଆଡ଼୍ କରିବେ। ଆଉ ଲେମ୍ବୁ ଥିଲେ ଲେମ୍ବୁ ଟିକେ ବି ଚିପୁଡ଼ି ପାରନ୍ତି। ଆଉ ବ୍ଲାକ୍ ସଲ୍ଟ, ଏସବୁ ମୋ ପାଖରେ ନଥିଲା, ତ ମୁଁ ତାକୁ ପକାଇନି। କିନ୍ତୁ ଚିନିଟା କି ଗୁଡ଼ ଆପଣମାନେ ଟିକେ ମିଶାନ୍ତୁ, ବାଲାନ୍ସ ହେଇଯିବ। ଟିକେ କଟା ଯାଇଥିବା ଧନିଆ ପତ୍ର, ଟିକେ ପୁଦିନା ପତ୍ର ବି କଟା ଯାଇଥିବା, ସେଇଟା ବି ଆପଣ ଆଡ଼୍ କରିପାରିବେ। ଏବେ କିଛି ନେଇଛି ଆଳୁ ସିଝା, ସେଥିରେ ଲୁଣ ପକାଇ ନେଇଛି, ଟିକେ ଧନିଆ ପତ୍ର, ଟିକେ ପିଆଜ। ପିଆଜ ପକାଇ ସାରିଲା ପରେ ମଟର, ଯେଉଁଟାକି ମୁଁ ବତୁରା ଯାଇଥିବା ମଟର ନେଇଥିଲି, ଯେଉଁଟାକି ଗୋଟେ ସିଟିରେ ଆପଣମାନେ ସିଝେଇବେ ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି। ଟିକେ କଟା ଯାଇଥିବା କଞ୍ଚା ଲଙ୍କା, ଏଥିରେ ଟିକେ ଆମଚୁର ନହେଲେ ଚାଟ୍ ମସଲା, ଲଙ୍କା ପାଉଡ଼ର ଟିକେ, ଧନିଆ, ଜିରା, ଲଙ୍କା ଗୁଣ୍ଡ ଯେଉଁଟାକି ଭଜା ରୋଷ୍ଟେଡ଼, ତାକୁ ବି ପକାଇ ନେଇଛି। ଏବେ ସବୁକୁ ଚକଟି ନେବେ। ଟିକେ ଗରମ ମସଲା ବି ଆଡ଼୍ କରିନେବେ, ଟିକେ ହିଙ୍ଗ ବି ପକାଇ ପାରିବେ, ଆଉ ଟିକେ ଭଲ ଫ୍ଲେଭର୍ ଆଉ ଟିକେ ଭଲ ଟେଷ୍ଟ ପାଇଁ। ଏବେ ଚାଲନ୍ତୁ ସବୁକୁ ଚକଟି ନେବା ଏମିତି ହାତରେ। ଧନିଆ ପାଉଡ଼ର ଟିକେ ପକାଇ ନେଇଛି ଲାଷ୍ଟରେ, ଆଉ ଟିକେ ପିଆଜ ପକାଇ ନେଇଛି। ଏସବୁକୁ ଆପଣଙ୍କ ହିସାବରେ, ଆକର୍ଡ଼ିଂ ଟୁ your test, ସବୁକିଛି ଆପଣମାନେ ଆଡ଼୍ କରିପାରିବେ କମ୍ ବେଶୀ କରିକି। ଏବେ ସବୁକୁ ମିଶାଇକି ଚକଟା କରିନେଇଛି। ପୁରା ଗୋଟେ ବଢ଼ିଆ ପାନିପୁରୀର ଚକଟା ମିଶ୍ରଣ ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତିଆରି କରିବା ପାନିପୁରୀ ଆଉ ମଜା ଉଠେଇବା। ଏବେ ପୁରା ରେଡ଼ି କରିଦେଇଛି ମୁଁ ଗୋଟେ ସୁଇଟ୍ ଆଉ ସୋର୍ ଗୋଟେ ପାଣି, ତା ସାଙ୍ଗରେ ପୁରା ଏକଦମ କ୍ରିସ୍ପ କ୍ରଞ୍ଚ ପୁରୀ, ଆଳୁର ଚକଟା ସବୁ ଏକଦମ ରେଡ଼ି। ଚାଲନ୍ତୁ ଏବେ ତିଆରି କରିବା। ଟିକେ ଖଟା ପାଣି ବି ମିଶାଇ ଦେବେ ଏଇ ଆଳୁ ଚକଟା ସହିତ, ବହୁତ ଭଲ ଟେଷ୍ଟ ଲାଗିଥାଏ। ବ୍ଲାକ୍ ସଲ୍ଟ ଥିଲେ ନିହାତି ଭାବରେ ପକାନ୍ତୁ। ଏଇଠି ମିଳୁନି ପାଖରେ ତ, ନହେଲେ ମୁଁ ନିହାତି ଭାବରେ ପକାଇଥାନ୍ତି। ଆପଣଙ୍କୁ ଏଠି ଭାଙ୍ଗିକି ବି ଦେଖୁଛି କେତେ ବଢ଼ିଆ ହେଇଛି ପାପଡ଼ି। ଗୋଟେ ଦୁଇଟା ପାପଡ଼ି, ଗୋଟେ ପୁରୀ ବି ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ତିଆରି ହେଇଛି। ସବୁକୁ ଏମିତି ମିଶାଇ ଦିଅନ୍ତୁ। ଏବେ ଭାଙ୍ଗିବା ଆଉ ତିଆରି କରିବା। ଏବେ ଗୋଟେ ଭାଙ୍ଗି ନେବା, ଟିକେ ପୁର ଦେଇଦେବା, ଯେତିକି ଆପଣଙ୍କୁ ପସନ୍ଦ ସେଇ ହିସାବରେ। ପାନିପୁରୀର ଚକଟା ଆଳୁ ଟିକେ ଦେବା ଆଉ ଟିକେ ପାଣି ମିଶାଇ ଦେବା, ଖଟା ପାଣି। ଚାଲନ୍ତୁ ଏବେ ଖାଇବା। ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ ତିଆରି ହେଇଛି ପାନିପୁରୀ, ଏକଦମ ରୋଡ଼ ପରି ହେଇଛି। ଆପଣମାନେ ଆଉ ବାହାରକୁ ଯିବା ଦରକାର ନାହିଁ, ଏମିତି ହେଲ୍ଦି ଭାବରେ ପାନିପୁରୀ ତିଆରି କରି ଖାଆନ୍ତୁ। ସେଇଟା ମୋ ପାଇଁ ଥିଲା, ଏଇଟା ଆପଣମାନଙ୍କ ପାଇଁ। ଏବେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଟେଷ୍ଟ କରାନ୍ତୁ, କେମିତି ହେଇଛି ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thanks for watching.